ପ୍ରଥମ କରି ଓଡ଼ିଶାରେ ହେବାକୁ ଯାଉଛି 1008 କୁଣ୍ଡ ବିଶିଷ୍ଟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ଓଡ଼ିଶାରେ ପ୍ରଥମ କରି 1008 କୁଣ୍ଡ ବିଶିଷ୍ଟ ଶ୍ରୀରାମ ବିଶ୍ୱଶାନ୍ତି ମହାଯଜ୍ଞ ହେବାକୁ ଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଦିଗଶିରା ସ୍ଥିତ ବୁଦ୍ଧରାମ ସିଦ୍ଧି ଆଶ୍ରମ ମଠରେ ଦିଗଶିରା, ଡାହୁକଗୁଡ଼ ଓ ତମାମୁରା ଗ୍ରାମର ସଙ୍ଗମ ସ୍ଥଳେ ଏହା ଅନୁଷ୍ଠିତ ହେବ। ଏହା ଆସନ୍ତା 2 ତାରିଖରୁ ଆରମ୍ଭ ହୋଇ 10 ତାରିଖ ଦିନ 9 ଦିନ ଧରି ଚାଲିବ। ଏହା ବିଶ୍ୱ କଲ୍ୟାଣ ପାଇଁ ଅନୁଷ୍ଠିତ ହେଉଛି। ଏଥିରେ ବିଶ୍ୱର କୋଣ ଅନୁକୋଣରୁ ସାଧୁସନ୍ଥମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହେବ। ତେଣୁକରି ଆୟୋଜନ କମିଟି ଏହାର ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରଖିଛନ୍ତି। ଏଠାରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବା ନେଇ ଆଶଙ୍କା ରହିଥିବାରୁ ସମସ୍ତଙ୍କ ପାଇଁ ସୁବ୍ୟବସ୍ଥା ଗ୍ରହଣ କରାଯାଉଅଛି ବୋଲି ଆୟୋଜନ କମିଟି ସଦସ୍ୟ କହିଛନ୍ତି।
ପ୍ରସ୍ତୁତି ତ ଆହୁରି ବି ଆମର ବାକି ଅଛେ, କିନ୍ତୁ ଆମେ ପଚରାଇ ଦେଖୁଛୁଁ ବଡ଼ ବଡ଼ ଲୋକଙ୍କୁ ଯିବେ, ମାନେ ବୟୋଜ୍ୟେଷ୍ଠ ଲୋକ ଆମନୁ ଯେନ୍ମାନେ ଅଛନ୍, 1008 କୁଣ୍ଡୀୟ ବିଶ୍ୱଶାନ୍ତି ଶ୍ରୀରାମ ମହାଯଜ୍ଞ ଓଡ଼ିଶାରେ ନାହିଁ, ଆଉ ଏଇଟା ପ୍ରଥମ କରିକି ଏଠାନେ ହେଉଛି। ତ ଏଇ ଅଞ୍ଚଳବାସୀ ଲାଗି ଆମର ଏଇଟା ଯେନ୍ ଜାଗାଟା ହେଉଛି, ଏନେ ଗୋଟେ ବୁଦ୍ଧରାମ ସିଦ୍ଧାଶ୍ରମଟେ ଅଛି। ଆଉ ଏଇ ଜାଗାଟା ହେଉଛି ଆମର ତମାମୁରା ଡାହୁଗୁଡ଼ ଦିକ୍ସିରାର ଠିକ୍ ମଝି ମଝି ଅଛେ ଇ ମଠଟା, ଯେନ୍ ସଙ୍ଗମ ତିନି ଗାଁର ସଙ୍ଗମ ସ୍ଥଳୀଟା ଯେନ୍ଟା କହୁଛୁଁ, ଏଇ ଜାଗାରେ ଏକା ଅଛେ। ଆଉ ଇ ଅଞ୍ଚଳବାସୀଙ୍କର ଚାରି ପଞ୍ଚାୟତର ବୋଲ କପାସିରା, ତମାମୁରା, ସୁନାପାଲି, ଦିକ୍ସିରା, ଏଇ ଚାରି ପଞ୍ଚାୟତରେ ଯେତିକି ଖଣ୍ଡ ଗାଁ ଅଛି, ସବୁ ଗାଁର ଲୋକମାନଙ୍କୁ ସାହାଯ୍ୟ ସହଯୋଗରେ ଏଇ ବିଶ୍ୱଶାନ୍ତି ଶ୍ରୀରାମ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏଇଟା ଆସନ୍ତା ଫେବୃଆରୀ 2/2/2026ରୁ 10/2/2026 ପର୍ଯ୍ୟନ୍ତ ହେବା। 9 ଦିନ ଧରିକରି ଏ କାର୍ଯ୍ୟକ୍ରମ ହେବା। ପ୍ରଥମ ଦିନ ଆମର କଳସ ଯାତ୍ରା ହେବା। ନବାହ ପାରାୟଣ ଯେହେତୁ କରାହେବା, ସେଇଦିନ ଏକା ଆମର ନବାହ ପାରାୟଣଟା ଏନ୍ଟା ଓଡ଼ିଆ ରାମାୟଣ ଗୁଆ ହେବା। ଆଉ ସେଥିରେ ବ୍ୟାସ ହେଉଛନ୍ ଆମର ଚୈତନ୍ୟ ମିଶ୍ର, ରଫାଖାଲର, ସେ ସାଲେଭଟା ପାଖେ ଅଛି। 3 ନମ୍ବର ଦିନ, 3 ତାରିଖ ଦିନ ଆମର 56 ପ୍ରହରୀ ନାମଯଜ୍ଞ ହେବା। ତାର ସାଙ୍ଗେ ସାଙ୍ଗେ ରାମଲୀଳା ଦରବାର ହେବା ସନ୍ଧ୍ୟାରେ। 4 ତାରିଖ ଭାଗବତ ସପ୍ତାହ ହେବା, ସେଥିରେ ବ୍ୟାସ ହେଉଛନ୍ ଆମର ତମାମୁରା ସୀତାରାମ ପୂଜାରୀ। 5 ତାରିଖ ଦିନ ଆମର ରାମାର୍ଚନ ଯଜ୍ଞ ହେବା, 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ। 6 ତାରିଖ ଦିନ ଆମର ସାଧୁ ସନ୍ଥ ଯେତିକି ଆସିଥିବେ, ସମସ୍ତଙ୍କୁ ସାଧୁ ସେବା କଲା ପରେ ପରେ ଏ ପ୍ରତ୍ୟେକ ପ୍ରକାର କାର୍ଯ୍ୟକ୍ରମକୁ ପୂର୍ଣ୍ଣାହୁତି କରାଯିବ।